ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 19ର ଶେଷ ଅଭ୍ୟାସ ବା ଚତୁର୍ଥ ଅଭ୍ୟାସ, ସମୟ ବ୍ୟବଧାନ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ଟିକେ ଜାଣିଦେବା AM କ'ଣ, PM କ'ଣ, ତାପରେ ଆମେ ଅଭ୍ୟାସ କରିବା। ଦେଖ ପିଲାମାନେ, ଆମେ ଯେଉଁ କହୁଛେ ରାତି 12, ଜାଣିଛନ୍ତି ରାତି 12 କୁହନ୍ତି କ'ଣ? ମଧ୍ୟରାତ୍ରି। ରାତି 12ରୁ ଦିନ 12, ଏ ଯେଉଁ ଦିନ 12 କ'ଣ କୁହନ୍ତି? ମଧ୍ୟାହ୍ନ। କ'ଣ କୁହନ୍ତି? ତାହେଲେ ରାତି 12ରୁ ଦିନ 12କୁ ଆମେ କ'ଣ କୁହନ୍ତି? ସଂକେତ ଦ୍ୱାରା କଲେ AM। କ'ଣ କୁହନ୍ତି? AM। ସେଇଭଳି ଦିନ 12ରୁ ରାତି 12 ପର୍ଯ୍ୟନ୍ତ ସମୟ ଥାଏ, ତାକୁ କୁହନ୍ତି PM। ତାହେଲେ AM କ'ଣ, PM ଜାଣିଲେ। ତାହେଲେ ରାତି 12ରୁ ଦିନ 12କୁ AM ଦ୍ୱାରା ସୂଚିଥାଉ, ଆଉ ଦିନ 12ରୁ ରାତି 12 କୁହନ୍ତି PM ଦ୍ୱାରା ସୂଚିଥାଉ। ଦିନ 12 କୁହନ୍ତି ମଧ୍ୟାହ୍ନ, ରାତି 12 କୁହନ୍ତି ମଧ୍ୟରାତ୍ରି। ତାହେଲେ ମଧ୍ୟରାତ୍ରିରୁ ମଧ୍ୟାହ୍ନ ପର୍ଯ୍ୟନ୍ତ AM, ଆଉ ଆମର ମଧ୍ୟାହ୍ନରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ କୁହନ୍ତି PM। ବର୍ତ୍ତମାନ ଅଭ୍ୟାସ କଲେ ଅଧିକ କିଛି ଜାଣିବା। ପ୍ରଶ୍ନ ରହିଛି, ସମୟ ବ୍ୟବଧାନ କେତେ? 10ଟା 15 AMରୁ ମଧ୍ୟାହ୍ନ 12ଟା। ଦେଖ, ଇଏ ସବୁ ସକାଳ, AM ଅର୍ଥ ସକାଳ, ମଧ୍ୟାହ୍ନ 12ଟା ତ 12, 12ରୁ ଆମେ 10ଟା 15 ଫେରିବା। ତେବେ 12ରୁ ଫେରିବା କେତେ? 10ଟା 15। ଦେଖ, ଏଠି ଆମର କ'ଣ ଅଛି ଫେରିବା? ଏଇଟା ହେଲା ଘଣ୍ଟା ଘର, ଏଇଟା ହେଲା ମିନିଟ୍ ଘର। ତାହେଲେ ଏଠି ମିନିଟ୍ ଘର କିଛି ନାହିଁ, ତ ଶୂନ, ଆମେ 15 ଫେରି ପାରିବା ନାହିଁ, ଧାର କରିବାକୁ ପଡ଼ିବ। ଏ ଧାର କଲେ କେତେ ହେବ ନା, ଆମର ଏଠି ଗୋଟେ ଘଣ୍ଟା ଧାର କରିବା। ଗୋଟେ ଘଣ୍ଟା କ'ଣ କରିବା? ଏଠି 60 ମିନିଟ୍ କରିଦେବା। ଗୋଟେ ଘଣ୍ଟା କ'ଣ କରିବା? 60 ମିନିଟ୍ କରିବା। 60 ମିନିଟ୍ ଏଠି ହେଇଗଲା। ଏଠି ଏକ ଘଣ୍ଟା ପଳେଇଛି, ଏଠି କେତେ ଅଛି ଆଉ? 11। ବର୍ତ୍ତମାନ ଏଇଟାକୁ କ'ଣ କରିବା ନା, ଆମେ ବନ୍ଦ କରିଦେବା। ତାହେଲେ 11ଟା 60ରୁ ଆମେ 10ଟା 15 ଫେରିବା, ଘଣ୍ଟା 8 ମିନିଟ୍। ବର୍ତ୍ତମାନ ଫେରିଦେବା। 10ରୁ 5 ଗଲେ 5, କାହିଁକିନା 1 10 ଆଣିବ 10, ଏଠି ଅଛି 5, 5 ଗଲେ 4। ଏଠି ଆଉ 1ରୁ 1 ଆଉ ଶୂନ, ବାଁ ପଟେ ଶୂନ କିଛି ମତଲବ ନାହିଁ, ମୂଲ୍ୟ ନାହିଁ। 1 ଘଣ୍ଟା 45 ମିନିଟ୍। ଅତଏବ ବ୍ୟବଧାନ ଲେଖିଦେବ। ବ୍ୟବଧାନ କେତେ ନା 1 ଘଣ୍ଟା 45 ମିନିଟ୍। ଏଠି ଘଣ୍ଟା ଲେଖିପାରିବ, ଏଠି ମିନିଟ୍ ଲେଖିପାରିବ। ଏ ଲେଖିପାରିବ ସମାନ 1 ଘଣ୍ଟା 45 ମିନିଟ୍। ଖ ନମ୍ବର, 9ଟା 30 PMରୁ 11ଟା 45 PM। ଏ PM PM ଅଛି, କିଛି ଅସୁବିଧା ନାହିଁ। ତାହେଲେ 11ଟା 45ରୁ 9ଟା 30 କ'ଣ କରିବ? ଫେରିଦେବ। 5କୁ 5 1, ଏଠି ହେଲେ 11 9 ଗଲେ 2, ତାହେଲେ 2 ଘଣ୍ଟା 15 ମିନିଟ୍ ଲେଖିଦେବ, 2 ଘଣ୍ଟା 15 ମିନିଟ୍। ତାପରେ 10ଟା 20 AMରୁ 3ଟା 30 PM। ପ୍ରଥମେ କ'ଣ କରିବା ନା, ଏଠି 12 ଯାଇଛି, ଆମର ରହୁଛି AM ଅର୍ଥ ଆମର ମଧ୍ୟାହ୍ନ ଯାଇଛି, 12ରୁ 10ଟା 20 ଫେରିଦେବା। 12ରୁ 10ଟା 20 ଫେରିଦେବା। ଦେଖ, ଏଠି କେତେ ଅଛି? ଶୂନ ଅଛି। ଶୂନ ଥିଲେ କ'ଣ କରିବ? ଧାର କରିବ। ଧାର କଲେ ଏଠି କେତେ ହେଇଯିବ? ଗୋଟେ ଘଣ୍ଟା 60 ମିନିଟ୍, ଏଠି ହେଇଯିବ 11। ଆ ସହିତ ଆମର କିଛି ମତଲବ ରହିଲା ନାହିଁ। ବର୍ତ୍ତମାନ 60ରୁ 20 ଗଲେ ଆମର ହେଲା 40, 11ରୁ 10 ଗଲେ 1 ଘଣ୍ଟା 40 ମିନିଟ୍। 30 PM, ଆମେ 3ଟା 30 ମିଶାଇଦେବା। 0 7 4 ହେଲା, କେତେ ହେଲା ଆମର? 4 ଘଣ୍ଟା 70। 4 ଘଣ୍ଟା 70 ହେଲା ମାନେ କେମିତି ହେବ ଆମର? ଏଠି 60 କ'ଣ ହେଇଛି ଆମର ଅଛି, ହେଲା 10, ଫେରିଦେଲେ ଏଠି ରହିବ 5, 1 ମିଶାଇଦେବା ଆମେ। ଏଇ 5ଟା ଏଠି ଲେଖିଲେ ଚଳିବ। 5 ଘଣ୍ଟା 10 ମିନିଟ୍। ହଁ, ଲେଖିଦେବ କ'ଣ ଏଠି ଆମର ନମ୍ବର 5 ଘଣ୍ଟା 10 ମିନିଟ୍। 8ଟା 40 PMରୁ, PM ବୁଝୁଛନ୍ତି ଅପରାହ୍ନ, ପରଦିନ 4ଟା 20 AM। ଏଇ ଯେଉଁ ରହିଛି PM, ତାର ରହିଛି ମଧ୍ୟରାତ୍ରି 12 ଅଛି, ଫେରିଦେଲା ପରେ 4ଟା 20 ଫେର ମିଶାଇଦେବା। ତ 12ରୁ ଆମେ 8ଟା 40, 8ଟା 40 ଫେରିବା। ତାହେଲେ ଫେରିଲେ କ'ଣ ହେବ ଏଠି ଆମର? ଏଟା ଧାର କରିବାକୁ ପଡ଼ିବ। ଏଟା ହେଲା 60 ହେଇଯିବ, ଏଠି ହେଇଯିବ 11, କାରଣ ଏକ ଘଣ୍ଟା ଧାର ପଡ଼ିଲା, ଆମ ଆ ସହିତ କିଛି ମତଲବ ରହିଲା ନାହିଁ। ବା 60ରୁ 40 ଗଲେ 20, 11ରୁ 8 ଗଲେ 3, 3 ଘଣ୍ଟା 20 ମିନିଟ୍।
ତାପରେ ଯେଉଁ ମଧ୍ୟରାତ୍ରି ବା ଆମର 8ଟା 40ରୁ ଯେଉଁ ରାତି ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ 3 ଘଣ୍ଟା 20 ମିନିଟ୍। ପୁଣି ସକାଳ ପରେ ହେଉଛି 4ଟା 20 ପର୍ଯ୍ୟନ୍ତ, ଆମେ 4ଟା 20 ମିଶାଇ ଦେବା, 0 4 3 7, 7 ଘଣ୍ଟା 40 ମିନିଟ୍। ଏଠି ଲେଖିପାରିବ 7 ଘଣ୍ଟା 40 ମିନିଟ୍। ପୁଣି ସକାଳ 9ଟା 30ରୁ ଅପରାହ୍ନ 2ଟା 15। ଦେଖ, ସକାଳ 9ଟା 30 ଅର୍ଥ ଆମର ଏମ୍, ମଝିରେ ଆମର ହେଉଛି ଆମର ମଧ୍ୟାହ୍ନ ବା ଦିନ 12ଟା, ଦିନ 12 9ଟା 30 ପର୍ଯ୍ୟନ୍ତ କିଛି ସମୟ ଫେଡ଼ିଦେବ, ତାପରେ 2ଟା 15 ମିଶାଇଦେବ। ତେବେ 12ରୁ 9ଟା 30 ଫେଡ଼ିଦେବ। ଏଇଟା ଆମର 11ଟା 60ଟା କରିବାକୁ ପଡ଼ିବ, ବାର ବାର କହି ଆସୁଛି, ୟାକୁ ବାର କିଛି ନାହିଁ। ହେଲା 30 ମିନିଟ୍, ହେଲା 2 ଘଣ୍ଟା, 2 ଘଣ୍ଟା 30 ମିନିଟ୍। କ'ଣ ରହୁଛି ଆମର? ଆମର ରହୁଛି 9ଟା 30ରୁ 12ଟା ପର୍ଯ୍ୟନ୍ତ ହେଉଛି 2 ଘଣ୍ଟା 30 ମିନିଟ୍। ପୁଣି ରହୁଛି ଏହାପରେ ରହିଛି ତା ଅପରାହ୍ନ 2ଟା 15, 2ଟା 15 ମିଶାଇଦେବ, କେତେ ହେଲା? 45 ମିନିଟ୍। ହେଲା 4 ଘଣ୍ଟା 45 ମିନିଟ୍। ଏ ଲେଖିଦେବ ସମାନ 4 ଘଣ୍ଟା 45 ମିନିଟ୍। ଚାଲ, ଅପରାହ୍ନ 4ଟା 55ରୁ ପରଦିନ ପୂର୍ବାହ୍ନ 6ଟା 25। ଦେଖ, ତାହେଲେ ଅପରାହ୍ନ ଯେଉଁ ଆମର ରହୁଛି କ'ଣ PM, 4ଟା 55ରୁ ପରଦିନ ପୂର୍ବାହ୍ନ ଅର୍ଥ ଆମର ସବୁ ସକାଳ ରହୁଛି 6ଟା 25। ଆଗେ ଅପରାହ୍ନ ଯେଉଁ ରହୁଛି 4ଟା 55 12 ପର୍ଯ୍ୟନ୍ତ କେତେ ସମୟ ପାଇଯିବା? ତ 12ରୁ 4ଟା କେତେ 55 ଫେଡ଼ିଦେବା। ଏଇଟା ମୁଁ କହିଛି ଏଇଟା 11ଟା 60 କରିଦେବା, କାରଣ ଧାର କଲେ ଆଉ କିଛି ମତଲବ ନାହିଁ। ହେଲା 5 ମିନିଟ୍, ହେଲା 4 ଗଲେ 11ରୁ 4 ଗଲେ 7, 7 ଘଣ୍ଟା 5 ମିନିଟ୍। କ'ଣ ରହୁଛି ଆମର? ତେବେ ଆମର ଯେଉଁ ଅପରାହ୍ନ ରହୁଛି ବା 4ଟା ବେଳେ ରହୁଛି, 4ଟା 55ରୁ ଦିନ ନା ରାତି 12ଟା ପର୍ଯ୍ୟନ୍ତ ଟାଇମ୍ 7 ଘଣ୍ଟା 5 ମିନିଟ୍। ପୁଣି ଅଛି ତା ପରଦିନ ପୂର୍ବାହ୍ନ, ପୂର୍ବାହ୍ନ ଅର୍ଥ 12ଟା ପୂର୍ବରୁ, ତ AM 6ଟା 25, 6ଟା 25 ମିଶାଇ ଦେବା ଖାଲି। କେତେ ଆମର ହେଲା 30, ଇଏ ହେଲା ଆମର 13, 13 ଘଣ୍ଟା 30 ମିନିଟ୍। ଏ ଲେଖିପାରିବ 13 ଘଣ୍ଟା 30 ମିନିଟ୍। 4 ନମ୍ବର ସରିଗଲା। ଧର ହେଇଛି ଜୁଲା ପଢ଼ା ସାରି 11:30 PMରେ, ବୁଝିପାରୁଛ ନା, ରାତି 12ଟା ବାଜିବା ପାଇଁ ଆଉ କେତେ ବାକି ଅଛି? 30 ମିନିଟ୍। ଶୋଇଲା ପରଦିନ 6ଟା 15ରେ ଉଠିଲା, ସେ କେତେ ସମୟ ଶୋଇଲା? ତାହେଲେ ରାତି 12ଟା ପର୍ଯ୍ୟନ୍ତ ପଢ଼ିଲା କେତେ? ରାତି 12 ପର୍ଯ୍ୟନ୍ତ ସମୟ ସମାନ 30 ମିନିଟ୍। ଏ ପୁଣି ପରଦିନ ସକାଳ ଅଛି, ଏବେ 6ଟା କ'ଣ କରିବା ନା 6ଟା 15 ମିଶାଇ ଦେବା, 5କୁ 5, 3 1 4, 6 ଘଣ୍ଟା 45 ମିନିଟ୍। ସେ କେତେ ସମୟ ଶୋଇଥିଲା ନା 6 ଘଣ୍ଟା 45 ମିନିଟ୍। ଖ ରହିଛି କିରଣଟି ଓ ଭଟଗ୍ରାମ ମଧ୍ୟରେ କ୍ରିକେଟ ଖେଳ 9ଟା 15 ଏମ୍ରୁ ଆରମ୍ଭ ହୋଇ 4ଟା PMରେ ସରିଲା। ପ୍ରଥମେ କ'ଣ କରିବ? ଧାରା କରି ଲେଖିବ, ତାପରେ ଲେଖିବ ମଧ୍ୟାହ୍ନ ବା ଦିନ 12 ବା ମଧ୍ୟାହ୍ନ ଦିନ 12 ପର୍ଯ୍ୟନ୍ତ ସମୟ ସମାନ କ'ଣ କରିବ ନା 12ଟାରୁ ଫେଡ଼ିଦେବ 9ଟା 15 ସମାନ। ଚାହିଁଲେ ରଫରେ ଫେଡ଼ିପାରିବ, 12ରୁ 9ଟା 15 ଫେଡ଼ିବ, ଏଠି ହେବ 11, ଏଠି ହେବ 60, 60 ହେଲେ 5କୁ 5, ଏଠି ଅଛି ଆଉ 5, 4 45, ଏଠି 2, 2 ଘଣ୍ଟା 45, 11 ଅଛି, 11 ନହେଲେ 2, 2 ଘଣ୍ଟା 45 ମିନିଟ୍। କ'ଣ କରିଛି? ଦିନ 12ଟା ପର୍ଯ୍ୟନ୍ତ ହେଲେ 2 ଘଣ୍ଟା 45 ମିନିଟ୍। ପୁଣି 4ଟା PMରେ ସରିଲା, ତେବେ 2 2 45 ଯୁକ୍ତ 4 ସମାନ 6ଟା 45 ମିନିଟ୍। ହେଲେ ଖେଳ ଶେଷ ହେଲା ସମାନ 6ଟା 45ରେ। ସରି, କେତେ ସମୟ ଖେଳ ହେଇଥିଲା ନା 6 ଘଣ୍ଟା 45ରେ। ତାହେଲେ ସୁଭାଷ ବାବୁ ପାରଳାଖେମୁଣ୍ଡିରୁ 10ଟା PM, PM ଅର୍ଥ ରାତି 10ଟା ଯେଉଁ କହୁଛି, PMରେ ବାହାରି 5 ଘଣ୍ଟା ପରେ ଭୁବନେଶ୍ୱରରେ 5 ଘଣ୍ଟା ପରେ ପହଞ୍ଚିଲେ। ତେବେ ସେ କେତେବେଳେ ପହଞ୍ଚିଲେ? 5, 10ରେ 5 ମିଶାଇ ଦେବା, କେତେ ଆମର ରହୁଛି? 15। 4 ନମ୍ବର କରିଦେବ, 10ଟା ଯୁକ୍ତ 5 ସମାନ କେତେ ହେଉଛି? 15ଟା। 15ଟା, ଘଣ୍ଟା ନୁହେଁ ଏଇଟା, 15ଟା ବା 15ଟା। 15 ସମାନ 15ରୁ 12 ଫେଡ଼ିଦେବା, ହେଲା 3ଟା। କେତେ ରହୁଛି ଆମର? 3। ତାହେଲେ ଆମର 3ଟା କ'ଣ? 3 ଅର୍ଥରେ କ'ଣ ରହୁଛି ଆମର ନା ଏ। କାହିଁକି ଏଇଟା କଲେ ନା, ଦେଖ, 10ରେ ଆମେ ଯେଉଁ କ'ଣ ରହୁଛି 5, 15 ହେଇଗଲା, 15 ମଝିରେ ଗୋଟେ ମଧ୍ୟରାତ୍ରି ଯାଇଛି, ସେ 12ଟା ଆମେ ଫେଡ଼ିଦେଲେ ପାଇଲେ 3ଟା ଏ। ଗୋଟେ ଟ୍ରେନ୍ ଭୁବନେଶ୍ୱରରୁ 8ଟା ପିଏମ୍ରେ ବାହାରି ତାପରେ 10ଟା ଏମ୍ରେ କୋରାପୁଟରେ ପହଞ୍ଚିଲା। ଟ୍ରେନ୍ଟି କେତେ ସମୟ ଲାଗିଲା? ତେବେ କ'ଣ କରିବା ନା, 8ଟା ପିଏମ୍ ଅର୍ଥ ରାତି 8ଟା ଯେଉଁ କହୁଛନ୍ତି, ରାତିରେ ଗୋଟେ 12 ଯାଇଛି, ସେ ରାତି 12ରୁ 8 ଯେଉଁ ପିଏମ୍ କେତେ ସମୟ ଆମର ରହୁଛି? ଯେଉଁ ପିଏମ୍ ପର୍ଯ୍ୟନ୍ତ କେତେ ହେଉଛି ନା ଆମର 8, 4, 12, 4 ଘଣ୍ଟା। କେତେ ହେଉଛି ଆମର? 4 ଘଣ୍ଟା। ରାତି 8ଟାରୁ ରାତି 12ଟା ପର୍ଯ୍ୟନ୍ତ 4 ଘଣ୍ଟା। ପୁଣି 10 ଅଛି, 10ଟା ଏମ୍ ସକାଳ 10ଟା। ତେବେ 4 ଘଣ୍ଟା ଯୁକ୍ତ ଏଇଟା 10 ଘଣ୍ଟା ସମାନ ହେଲା 14 ଘଣ୍ଟା। 14 ଘଣ୍ଟା ସେ କ'ଣ କଲେ ନା ଯାତ୍ରା କଲେ। 6 ନମ୍ବର, ବଲାଙ୍ଗୀରରୁ ଗୋଟେ ବସ୍ 10 ଘଣ୍ଟା ଯାତ୍ରା କରି 3ଟା ପିଏମ୍ରେ କଟକରେ ପହଞ୍ଚିଲା। ବସ୍ଟି କେତେବେଳେ ଯାତ୍ରା ଆରମ୍ଭ କରିଥିଲା? ଦେଖ, 3 ପିଏମ୍ ଅର୍ଥ ଆମର କ'ଣ ରହୁଛି ନା ଦିନ 12ଟା ପରେ ବା ଅପରାହ୍ନ କହୁଛନ୍ତି। ତେବେ ଅପରାହ୍ନ 3ଟାରେ ଯେ ପହଞ୍ଚିଲା, 10 ଘଣ୍ଟା କ'ଣ କରିବା? ତା ପୂର୍ବରୁ ସେ ଆସିଛି, 10 ଘଣ୍ଟା ଯାତ୍ରା କରିସାରିଲା ପରେ 3ଟାରେ ପହଞ୍ଚିଛି, କେତେ ସମୟ ଲାଗିଲା? ତାକୁ କ'ଣ କରିବା ନା ଦେଖ, ଏଇଟା ମୁଁ ଆଉ ଗୋଟେ ଉପାୟ କରୁଛି। ଦେଖ, ସେ କ'ଣ କରିଛି ନା 3ଟା ପିଏମ୍, 3 ପିଏମ୍ ଅର୍ଥ ଆମେ କ'ଣ 12ରେ 3 ମିଶେଇଦେବା, କେତେ ହେଲା ଆମର? 15ଟା। ମାନେ ଆମେ ଯେଉଁଟା ରହୁଛି କ'ଣ ଟ୍ରେନ୍ ଲାଇନ୍ ଟାଇମ୍ 15ଟା। ସେ 15ଟାରେ ପହଞ୍ଚ, 10 ଘଣ୍ଟା ପରିଶ୍ରମ ନା ଯାତ୍ରା କରି ଆସିଛି, 15ରୁ 10 ଫେରିଦେଲା ହେଲା 5। ଏଇ ଯେଉଁ 5 ପାଇଗଲା, ଏଇଟା କ'ଣ ହେବ? ଏ। ବୁଝିପାରିଲ? କେତେ? ଅତଏବ ସେ 5 ଏମ୍ରୁ ଯାତ୍ରା ଆରମ୍ଭ କରିଥିଲା। ସରିଗଲା ଆମ 6 ନମ୍ବର ପୁରା ବିଷୟ କମ୍ପ୍ଲିଟ୍ ହେଲା। ଭିଡ଼ିଓ କଲେ ମତାମତ ଦେବ, ଭଲ ଲାଇକ୍ କରିବା, ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।